ଉପରେ ଯେଉଁ ଅଭିଯୋଗ, ଜାତୀୟ ଗଣମାଧ୍ୟମ କୁହନ୍ତୁ କିମ୍ବା ଇଂରାଜୀ ଖବରକାଗଜ କୁହନ୍ତୁ, ୱାସିଂ ମେସିନ୍ ଶବ୍ଦକୁ ନେଇକରି ବାରମ୍ବାର ବ୍ୟବହାର ହୁଏ। ବିରୋଧୀ କୁହନ୍ତି, ମମତା ବାନାର୍ଜୀ ବି କୁହନ୍ତି, କଂଗ୍ରେସ ବି କୁହେ, ବିଜୁ ଜନତା ଦଳ ବି କହୁଛି। ଏବଂ ଯେଉଁ କଥା ମୁଁ ନିର୍ମଲା ସୀତାରମଣଙ୍କର କହୁଥିଲି ଯେ ଆପଣମାନଙ୍କର କ'ଣ ସତରେ କିଛି କ୍ରାଇଟେରିଆ ନାହିଁ କି? ଅନେକ ଦୋଷୀ ନେତା ଭାରତୀୟ ଜନତା ପାର୍ଟିକୁ ସେଇଥିପାଇଁ ଆସନ୍ତି କି ଯେ ଆମେ ଯାହା ଦୋଷ କରିଛୁ, ଯଦି ପାୱାରରେ ରହିବୁ ତାହେଲେ ଆମର କିଛି ହବ ନାହିଁ, ଆମ ଉପରେ କିଛି ଚଢ଼ାଉ ହବ ନାହିଁ? ଏ ଅଭିଯୋଗକୁ ଭାରତୀୟ ଜନତା ପାର୍ଟି କେମିତି ଦେଖେ?
ଦେଖନ୍ତୁ, ବିରୋଧୀ ଦଳ ଏଇଠି ଅଭିଯୋଗଟି କରିଛନ୍ତି, କିନ୍ତୁ ଗୋଟେ କଥା ମୁଁ କହିବି ସମସ୍ତଙ୍କ ପାଖରେ, ଯଦି ଜଣଙ୍କ ନାଁରେ ହତ୍ୟା ଅପରାଧ, ବିଭିନ୍ନ ଦୋଷ ଅପରାଧ ଗୁଡ଼ାଏ ଅଛି, ସେ ତ ଇଲେକ୍ସନ କଣ୍ଟେଷ୍ଟ କରିପାରିବନି, ଯେକୌଣସି ଦଳକୁ ଯିବ।
ଏ ଅଭିଯୋଗ କ'ଣ ସତ ନୁହେଁ କି?
କିନ୍ତୁ ଯଦି ଅଣ୍ଡର ଟ୍ରାଏଲରେ ଗୁଡ଼ାଏ କଥା ଅଛି, ଯଦି ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେ ଯଦି ଆମର ବିଚାରଧାରାକୁ ଗ୍ରହଣ କଲେ, ଆମର ବିଚାରଧାରା ଭିତରେ ସମର୍ପିତ ହେଲେ, ତାଙ୍କୁ ନେବାର ତ ଆମର କିଛି ଅସୁବିଧା ନାହିଁ।
ଏବେ ଯଦି କେଜରିୱାଲ ଆପଣଙ୍କ ବିଚାରଧାରାକୁ ଗ୍ରହଣ କରିବେ, ପଳେଇବେ, ତାହେଲେ ସେ ଜେଲରୁ ବାହାରି ଯିବେ କି?
କିନ୍ତୁ ଦେଖନ୍ତୁ, ସେମିତି ସେ କଥା ତ ଅଲଗା କଥା, ଅଲଗା ଗୋଟେ ଇସ୍ୟୁ।
ହଁ, ନା, ମୁଁ ପଚାରୁଛି। ହଁ
କାହାକୁ ଜେଲରୁ ବାହାର କରିକି ଆମେ ନେଇନୁ।
ହଁ,
ଯଦି ହେଇଥାନ୍ତା ଏ ପ୍ରଶ୍ନଟି ଆପଣ ପଚାରିଥାନ୍ତେ।
ଓକେ, ଜେଲ ଯିବା ପୂର୍ବରୁ।
ଜେଲରୁ ବାହାର କରି କାହାକୁ ନେଇନୁ କିମ୍ବା ଜେଲ ଯିବା ପାଇଁ ଯାହାର ବ୍ୟବସ୍ଥା ହେଇଯାଇଛି ତାକୁ ମଧ୍ୟ ଆମେ ନେଇନୁ।
ହୁଁ ହୁଁ
କିନ୍ତୁ ଯାହା ନାଁରେ ସଙ୍ଗୀନ ଅଭିଯୋଗ ଅଛି ସେଇଭଳିଆ ଲୋକଙ୍କୁ ଆମେ ଜମା ନେଇନୁ।
ହୁଁ ହୁଁ
ସେଇଭଳିଆ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଛାଡ଼ି ଦେଇଛୁ।
ହୁଁ ହୁଁ
ଯେଉଁମାନଙ୍କୁ ନେଇଛୁ ସେମାନେ ଇଲେକ୍ସନ କଣ୍ଟେଷ୍ଟ କରିପାରିବେ ତ ଏ କଥା ଚିନ୍ତା କରିକି ନେଇଛୁ।
ହୁଁ
ଦ୍ୱିତୀୟ କଥା, ୱାସିଂ ମେସିନ୍ କଥା ଅନେକ ନାଁ ଦେଇଛନ୍ତି।
ହଁ
ୱାସିଂ ମେସିନ୍ରେ ପଡ଼ିଗଲେ ସଫେଇକି ବାହାରିବ, ଏ କଥା ଆଦୌ ନୁହଁ। କିନ୍ତୁ ଗୋଟେ କଥା, ଯିଏ ଆମର ଦଳ ପ୍ରତି ପ୍ରତିବଦ୍ଧତା ଦେଖାଉଛି, ଯାହାର ଆମର ବିଚାରଧାରା ପ୍ରତି ସମ୍ବେଦନା ଅଛି, ତାକୁ ଆମେ ନେବାରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ ସେ ଯିଏ ବି ହେଇଥାଉ। ହଁ, ଓକେ, ୟାର ଉତ୍ତର ପ୍ରଶାନ୍ତ ବାବୁ ବି ଦେବେ ଆଉ ତୁମ୍ବନାଥ ବାବୁ ବି ଦେବେ।
ଏବେ ବି ନେଉଛୁ, ଭବିଷ୍ୟତରେ ବି ନେବୁ।
ପ୍ରଶାନ୍ତ ବାବୁ ଆପଣ ଦିଅନ୍ତୁ, ତାପରେ ତୁମ୍ବନାଥ ବାବୁ ଦେବେ। ପ୍ରଶାନ୍ତ ବାବୁ
ଜେଲ୍ ଯାଇଥିବା କୌଣସି ନେତାଙ୍କୁ ଭାରତୀୟ ଜନତା ପାର୍ଟି ନେଇନାହିଁ। ୟାଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନଥାଇପାରେ। ଛଗନ ଭୁଜବଳ ମହାରାଷ୍ଟ୍ରର ନେତା ଜେଲ୍ ଯାଇଥିଲେ ଆଜ୍ଞା। ନୱାବ ମଲ୍ଲିକ ଜେଲ୍ ଯାଇଥିଲେ। ନାରାୟଣ ରାଣେ ଜେଲ୍ ଯାଇଥିଲେ। ଏମିତି ଯଦି ଆପଣ ହିସାବ କରିବେ ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଦୋଷମୁକ୍ତ ହେଇଗଲେ।
କ୍ଲିୟର ହେଇଛନ୍ତି, ତାଙ୍କର ଦୋଷମୁକ୍ତ ହେଇସାରିଛି। ସେମାନେ ଦୋଷୀ ହେଇଥିଲେ ତ ଜେଲ୍ ଭିତରେ ଥାନ୍ତେ। ଅଯଥା କଥା
ସେଇଥିପାଇଁ
ଠିକ ଅଛି, ଜଣେ ଜଣେ
କାହିଁ କହୁଛନ୍ତି?
ତ ୱାସିଂ ମେସିନ୍,
କରି ଯିବା। ଲକ୍ଷ୍ମଣ ବାବୁ,
ଅଯଥା କଥା କୁହନ୍ତୁନି।
ସେଇଥିପାଇଁ ୱାସିଂ ମେସିନ୍।
କୋଉମାନେ ଦୋଷୀ
ଯିଏ
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ,
ସାବ୍ୟସ୍ତ ହେଇଛନ୍ତି, କୋଉମାନେ ଦଣ୍ଡିତ ହେଇଛନ୍ତି, ସେ କଥା କୁହନ୍ତୁ।
ୱାସିଂ ମେସିନ୍କୁ ଯିବେ ତାଙ୍କର ସବୁ ଛାଡ଼ିଗଲେ, ଦଣ୍ଡିତ ହେଇଛନ୍ତି।
ହଁ
ଅଯଥା କଥା
ହଁ,
ସେଇଥିପାଇଁ
କହନ୍ତୁ ନାହିଁ।
ଲକ୍ଷ୍ମଣ ବାବୁ ଜଣେ ଜଣେ କରି ଯିବା ପ୍ଲିଜ।
ୱାସିଂ ମେସିନ୍।
ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ
ଲକ୍ଷ୍ମଣ ବାବୁ, ଆମେ ପ୍ରଶାନ୍ତ ବାବୁକୁ କହିବାକୁ
କଥା ହେଉଛି
ଉପରେ କୌଣସି ପ୍ରକାର
ଦିଅନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣଙ୍କର ଗୋଟେ ଭଲ ଗଣମାଧ୍ୟମ, ଓଡ଼ିଶାରେ ବହୁତ ଲୋକ ଦେଖୁଛନ୍ତି ଆପଣଙ୍କ ଟିଭି ଚ୍ୟାନେଲକୁ। ଆମେ ବୁଝିବା ଦରକାର।
କିଏ ବୁଝିନି?
ଅଯଥା
ଆପଣ ତ ପ୍ରଥମେ ବିଶୃଙ୍ଖଳା ଷ୍ଟାର୍ଟ କଲେ, ମୋ
ଲକ୍ଷ୍ମଣ ବାବୁ, ଆମେ ଜଣେ ଜଣେ
ମୁଁ
କଥା ଶୁଣିବା ପାଇଁ
କରି ଯିବା।
କହିବା ପୂର୍ବରୁ କଥା ହେଉଛି
ସୁଯୋଗ ଦେଲେ ନାହିଁ। ଆପଣ ଯେତେବେଳେ ଅଯଥା କଥାର ଅଞ୍ଜାମ ଲଗେଇଲେ, ସେଇ ସମୟରେ ଆମେ କହୁଥିବା ସମୟରେ ଶୁଣିଲେ ନାହିଁ।
ମିଛ ଗୋଟେ ଯଦି ଆପଣ କହିବେ,
ଠିକ ଅଛି
ଆଉ ଯୋଉ କଥା
ଆପଣ 100
ଲକ୍ଷ୍ମଣ ବାବୁ,
କହୁଛନ୍ତି ଜେଲରେ
ମିଛ କହିବା ପାଇଁ ବାଧ୍ୟ ହେବେ।
ଜଣେ ଜଣେ କରି ଯିବା।
ଭରପୁର ହେଇଗଲେଣି ଲୋକ, ଜେଲର ସମସ୍ତ ଲୋକ
ଲକ୍ଷ୍ମଣ ବାବୁ, ଆମେ ଜଣେ ଜଣେ କରି ଯିବା।
ଗୋଟିଏ ମିଛ
ଗୁଡ଼ା।
ପ୍ରଶାନ୍ତ ବାବୁ କୁହନ୍ତୁ ସଂକ୍ଷିପ୍ତରେ।
ନାଇଁ, ସେ ରିଆକ୍ସନ୍ ହବ। ମିଛ କହିଲେ ରିଆକ୍ସନ୍ ହୁଏ।
ହଁ
ସୁଶୀଲ ସିନ୍ଧେ ତାଙ୍କର ଯେଉଁ ଯାଇଛନ୍ତି, ସେ ଯେଉଁ ଆପଣଙ୍କର ସିନ୍ଧେ ଗୋଷ୍ଠୀ କରିକି ଯାଇଛନ୍ତି, ସେ ତ ଆପଣ ଦେଖିବେ 16 ଜଣଙ୍କ ନାଁରେ ଇଡି ଆଟ୍ ପ୍ରେଜେଣ୍ଟ ନୋଟିସ୍ ଅଛି।
ହଁ ହଁ ହୁଁ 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 ଓକେ,
ଏବଂ ଯେତେ ଯାଇଛନ୍ତି ତା ଭିତରକୁ ଆପଣ ଦେଖିବେ, ଆଦର୍ଶ ହାଉସିଂ ଘୋଟାଲାରେ କଂଗ୍ରେସର ମହାରାଷ୍ଟ୍ର ଜଣେ ବଡ଼ ନେତା ଥିଲେ, ବରିଷ୍ଠ ସାମ୍ବାଦିକ, ତା ନାଁ କହିବେ, ମୁଁ କହିଲେ କାଳେ ଭୁଲଭାଲ ହେଇଯିବ।
ହଁ ହୁଁ
ତାଙ୍କୁ ଜେଲରେ ପୁରେଇବା କଥା କୁହାଯାଉଥିଲା। ଅଜିତ ପାୱାରଙ୍କୁ ଚକି ପିସିଂ କରିବା କଥା କୁହାଯାଉଥିଲା। 70,000 କୋଟିର ଘୋଟାଲା। ତେଣୁ ଇଏ ଯେଉଁ କୁହାଯାଉଛି ସେଗୁଡ଼ାକ ଟୋଟାଲି ଆଜ୍ଞା ମିଛ।
ଠିକ ଅଛି।
ନମ୍ବର 2 ହେଲା, ଏଠି ଆମେ ଯେତେବେଳେ ଆଲୋଚନା କରୁଛେ ଯେ ଆମେ ଦେଶ ଆଉ ରାଜ୍ୟ, ଆଜି ଆପଣ ମୋତେ କୁହନ୍ତୁ ଦେଶର ସ୍ଥାନ ଭୋକିଲା ଦେଶ 100 ପରେ ଆମେ ବିଦେଶ ନୀତି କଥା କହୁଛେ, ଆମେ ବିଶ୍ୱଗୁରୁ।
ହୁଁ ହୁଁ
ଆମେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଆମକୁ ଆଖି ନାଲି ଆଖି ଦେଖାଉଛି, ବାଂଲାଦେଶ ଆମକୁ ଅଛି, ସେ ମାଲଡିଭ୍ସ ନା କ'ଣ ଗୋଟେ କଣ୍ଟ୍ରି ଅଛି, ଗୋଟେ ଆମର ବୋଧେ ଗୋଟେ ଜିଲ୍ଲା ଠାରୁ ଛୋଟ ହେବ, ସେ କହୁଛି ଆପଣ ଏଠୁ ଚାଲିଯାଆନ୍ତୁ।
ହୁଁ ହୁଁ ଠିକ ଅଛି, ଓକେ। ନାଇଁ, ଦଳ ବଦଳ ଭିତରେ ତୁମ୍ବନାଥ ବାବୁଙ୍କୁ ନେଇକରି ମୁଁ ଆସିବି ଆପଣଙ୍କ।
ତ ଏ ଭିତରେ ମୁଁ ଆଉ ଖାଲି ଆଉ ଗୋଟେ 30 ସେକେଣ୍ଡ ସାରି ଦେଉଛି।
ତୁମ୍ବନାଥ ବାବୁ, ହଁ, ୱାସିଂ ମେସିନ୍ ଉପରେ ଖାଲି ନେଇଯିବା ପ୍ରତିକ୍ରିୟାଟା।
ଏ ଭିତରେ ନାଇଁ, ୱାସିଂ ମେସିନ୍ ତ ଠିକ୍ ଅଛି, ସିଏ ରହିଲା।
ହଁ,
ଆଉ ଗୋଟେ କଥା ବିଜେଡି ପାଇଁ ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ନେଇକି ଏଥର ଲଢ଼େଇ ହେବ।
ଠିକ ଅଛି, ତୁମ୍ବନାଥ ବାବୁ ଉତ୍ତର ରଖନ୍ତୁ ଏହାର।
ସମସ୍ତେ ଦେଖୁଛନ୍ତି ଆଜ୍ଞା, ୟାର ଆନ୍ସର ସେମାନେ ଭୋଟରେ ହିଁ ଦେବେ।
ହଁ ହୁଁ
ନାଇଁ, ଇଏ ଯୋଉ କଂଗ୍ରେସର ମୁଖପାତ୍ର ଯାହା କହୁଛନ୍ତି, ବିଜେପିର ମୁଖପାତ୍ର ଯାହା କହିଲେ, ପ୍ରଥମେ ମୁଁ ବିଜେପି ମୁଖପାତ୍ର କହିଲେ ଯେ ଆମର ସଙ୍ଗୀନ ଅପରାଧ ଅଭିଯୋଗ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ, ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ତାଙ୍କୁ କହିପାରିବାନି।
ହୁଁ
ଅନ୍ୟ ପ୍ରତିପକ୍ଷ କଂଗ୍ରେସ ନେତାମାନଙ୍କୁ ବା ବିଜେଡି ଦଳର ନେତାମାନଙ୍କୁ ଅଭିଯୋଗ ଆଣିଲା ବେଳକୁ ଆପଣ କହିବେ ଯେ ଅଭିଯୋଗ ଅଛି, କିନ୍ତୁ ଆପଣଙ୍କ ନିଜ ଉପରକୁ କଥା ଆସିଲା ବେଳକୁ କହିବେ ନା ଦୋଷ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ସିଏ ନିର୍ଦ୍ଦୋଷ।
ହୁଁ ହୁଁ
ଏ ଡବଲ ଷ୍ଟାଣ୍ଡାର୍ଡ କାହିଁକି? ଯଦି ଆପଣ କହିପାରୁଛନ୍ତି ଯେ ଅଭିଯୋଗ ସଙ୍ଗୀନ ଅପରାଧର ପରିଭାଷାଟା କ'ଣ, ଲୋକଙ୍କଠୁ ପଇସା ଠକିବାଟା ସଙ୍ଗୀନ ନୁହଁ, ଗୋଟେ ନେତା ଲୋକଙ୍କ ଉପରେ ଗାଡ଼ି ଚଲାଇ ଦେବାଟା ସଙ୍ଗୀନ ଅପରାଧ ନୁହଁ। ଆପଣ ଅନ୍ୟ ପ୍ରତିପକ୍ଷ ମାନଙ୍କ ପାଇଁ ଗୋଟେ ନିୟମ କରିବେ ଏବଂ ନିଜ ଉପରକୁ ଆସିଲା ବେଳକୁ କହିବେ ଦୋଷୀ ସାବ୍ୟସ୍ତ ହେଇନି ତ ତାକୁ ଆମେ ସୁଯୋଗ ଦେବା।
କଂଗ୍ରେସର ଉତ୍ତର ଦିଅନ୍ତୁ ସଂକ୍ଷିପ୍ତ।
ନାଇଁ ନାଇଁ, 8 ଫୁଟ ମାଟି ତଳେ ଗୋଟେ ମହିଳାକୁ ପୋତି ଦେବା ସଙ୍ଗୀନ ଅଭିଯୋଗ ନୁହଁ?
ତୁମନାଥ ବାବୁ, ତୁମନାଥ ବାବୁ, କଂଗ୍ରେସର ଉତ୍ତର ବି ଦିଅନ୍ତୁ।
ସେଇଟା କଣ ଆମେ କହୁଛୁ ଦୋଷୀ ସାବ୍ୟସ୍ତ ହେଇନି ବୋଲିକି?
ଠିକ ଅଛି, ତୁମନାଥ ବାବୁ,
ସେଇ କଥା ସଙ୍ଗୀନ
ଅଭିଯୋଗ ଅଛି,
କଂଗ୍ରେସର ଉତ୍ତର ଦିଅନ୍ତୁ, ତାପରେ ଯିବା।
ଅଭିଯୋଗ।
ଆପଣଙ୍କ ଅଭିଯୋଗ ଅଛି, ଆମେ
ତେଣୁ ଅଭିଯୋଗ ଯଦି
ତୁମନାଥ ବାବୁ,
ଲୋକଙ୍କ ପାଖକୁ ଛାଡ଼ି ଦଉଛୁ, ଆମେ ଲୋକଙ୍କ ନିକଟକୁ ଛାଡ଼ିଦେବା,
ଖୋଲିଦେବି ଏଇଠି, ଶହ ଶହ ଅଭିଯୋଗ ଖୋଲିଦେବି ଏଇଠି।
ଠିକ ଅଛି, ଓକେ,
ଆମେ ଲୋକଙ୍କ ଉପରକୁ ଛାଡ଼ିବା, ଲୋକ
ହଁ, ତେଣୁ ଯୋଉ ଲୋକକୁ ଖୋଳା ହେଇଛି
ଠିକ ଅଛି,
ଜନସାଧାରଣ ତାର
ସେ ଲୋକକୁ
ମୁଁ
ବିଚାରକ।
ତ ଟିକେଟ ଦେଇଛନ୍ତି।
ଆପଣ ସଦାବେଳେ ଡବଲ
ଜନତାଙ୍କର ପ୍ରଶ୍ନ ହିଁ ନେବି।
ସଙ୍ଗୀନ
ଷ୍ଟାଣ୍ଡାର୍ଡ ୟୁଜ୍ କରନ୍ତୁ ନାହିଁ,
ଠିକ ଅଛି, ମୁଁ ଜନତା,
ଅଭିଯୋଗ ଯୋଉ ଲୋକଙ୍କ ନାଁରେ ଅଛି,
ଆପଣ ଡବଲ ଷ୍ଟାଣ୍ଡାର୍ଡ ୟୁଜ୍
ଠିକ ଅଛି,
ସଙ୍ଗୀନ ଅଭିଯୋଗ ଅଛି।
କରନ୍ତୁ ନାହିଁ।
ଓକେ, ଜନତାଙ୍କର ପ୍ରଶ୍ନ ନେବା।
ଆଜ୍ଞା, ମୁଁ ପ୍ରଶ୍ନ ବିଜେଡ଼ିକି ପଚାରୁଛି, ବିଜେଡ଼ିର ମୁଖପାତ୍ରଙ୍କୁ। ଦୀର୍ଘସୂତ୍ରୀ ଯୋଜନା କାହିଁ? କିନ୍ତୁ ଏଠି ତ ଆମେ କରୁଛେ ଛାତ୍ରମାନଙ୍କ ପାଇଁ ଗୋଟେ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କଲେ, ଷ୍ଟେଜରେ ନାଚ କୁଦ ଇଏ ହେଲା। ଗୋଟେ 2023-24 ଶିକ୍ଷାବର୍ଷରେ କେତେଟି ଗୋଟେ ଏକାଡେମିକ୍ କ୍ୟାଲେଣ୍ଡରରେ କେତୋଟି class hour teaching, blackboard teaching କେତେ ହେଇଛି ମୁଖପାତ୍ର କହିପାରିବେ? କୌଣସି କଲେଜରେ ହେଇନାହିଁ।
ଓକେ, ଏଇଟା ପ୍ରଶ୍ନ ଆପଣଙ୍କର ତ?
ଇଏ ଗୋଟେ ପ୍ରଶ୍ନ। ଆଉ ଗୋଟେ ଅଛି, ମୁଁ କହୁଛି ଆଜ୍ଞା, ମୁଁ ଗୋଟେ କହୁଛି।
ଓକେ ସାର୍, ଓକେ, ହଁ,
ଆମର ଯେତେ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଯୁକ୍ତି, ଯୁବମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥାଟା କେଉଁଠି ଅଛି?
ଓକେ, କ'ଣ କରିଛନ୍ତି ତୁମନାଥ ବାବୁ, ଉତ୍ତର ରଖନ୍ତୁ ତାର।
କେଉଁଠି ଅଛି ବ୍ୟବସ୍ଥା?
ଦେଖନ୍ତୁ, ଆପଣ ଯେଉଁ କହିଲେ ନୂଆ ଓ କାର୍ଯ୍ୟକ୍ରମ ବାବଦରେ ଯୁବକ ଛାତ୍ରମାନଙ୍କ ଶିକ୍ଷା କ୍ୟାଲେଣ୍ଡରଟା ବିଷୟରେ ତଥ୍ୟ ମୁଁ ଦେଇପାରିବିନି ଆପଣଙ୍କୁ, କାହିଁକିନା ତା ବିଷୟରେ ପ୍ରସ୍ତୁତି ଦରକାର। କେତେ ଦିନ ଶିକ୍ଷାଦାନ କରାଯାଇଛି ସେ ବିଷୟରେ ମୋ ପାଖରେ ତ ତଥ୍ୟ ନାହିଁ, ମୁଁ ସେଟା ଦେଇପାରିବିନି। କିନ୍ତୁ ଆପଣ ଯେଉଁ କହିଲେ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଯେଉଁ ସଂସ୍କାର ଅଣାଯାଇଛି, ଆପଣଙ୍କର ଯେଉଁଭଳି ଶିକ୍ଷକ ଏବଂ ଛାତ୍ରମାନଙ୍କ ପାଇଁ ଯେଉଁ ମାର୍ଗଦର୍ଶିକା ତିଆରି ହେଇଛି ରାଜ୍ୟ ସରକାରଙ୍କୁ, ସେ ନିଶ୍ଚିତ ଆଗାମୀ ଦିନରେ, କାହିଁକିନା ଆମେ ଦେଖୁଛୁ ଯେ ଓଡ଼ିଆ ଛାତ୍ର, ଗୋଟେ ଛାତ୍ର କି ଛାତ୍ରୀ ଆଗାମୀ 5-10 ବର୍ଷ ପରେ ଯିଏ ଆଜି 10th ପଢ଼ୁଛି, ଯିଏ 9th ପଢ଼ୁଛି, ତା ପାଇଁ ଯେଉଁ ଅଭିନବ ପରିକଳ୍ପନା, ସିଏ କେଉଁ କେଉଁ କାର୍ଯ୍ୟକ୍ରମରେ ସାମିଲ ହେବ, ସିଏ କ'ଣ ତାର ଆଗ୍ରହ ଅଛି, ସିଏ କେଉଁଭଳି କାର୍ଯ୍ୟରେ ପାରଦର୍ଶିତା ଲାଭ କରିପାରିବ, ତାକୁ ନେଇ ଯୋଜନା କରାଯାଉଛି, ଯେଉଁଟାକି ସାରା ଦେଶରେ ନାହିଁ। ଅନନ୍ୟ କାର୍ଯ୍ୟକ୍ରମ, ଟେକ୍ନୋଲୋଜିକୁ ଆପଣଙ୍କ ମୋବାଇଲକୁ ୟୁଜ୍ କରିକି, ଟେକ୍ନୋଲୋଜିକୁ ୟୁଜ୍ କରିକି ଗୋଟେ ଛାତ୍ରର ଆଗ୍ରହ କ'ଣ, ଗୋଟେ ଛାତ୍ର ଭବିଷ୍ୟତରେ କେଉଁ ଆଡ଼କୁ ଯାଇପାରିବ, କେଉଁ ଇଣ୍ଡଷ୍ଟ୍ରିରେ ସିଏ କମ୍ପାଟେବଲ୍ ହେଇପାରିବ, କେଉଁ କ୍ଷେତ୍ରରେ ସିଏ ପାରଦର୍ଶିତା ଲାଭ କରିପାରିବ, ତାକୁ ମ୍ୟାପିଂ କରାଯାଉଛି।
ଓକେ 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 ଓକେ, ହଁ, ଓକେ,
Skill mapping of the younger generation, ସେଇଟା ଏଇଟା ସାରା ଦେଶ ପାଇଁ ପ୍ରଥମ।
ଠିକ ଅଛି,
କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଶ୍ନ, ଆପଣ ବିରୋଧ କଲେ ଦଳ ବଦଳ ଗୋଟେ ଖରାପ ବୋଲି କହିଲେ। ଗୋଟେ ଲୋକ ପାଖରେ ଯୋଗ୍ୟତା ଅଛି, ଗୋଟେ ଦଳ ଭିତରେ ବାନ୍ଧି ହେଇ ସେ କିଛି କରିପାରୁନି, ସେ ଏ ଦଳ ଛାଡ଼ି ସେ ଦଳକୁ ଯାଇ କିଛି କରିପାରିବ, ଭୁଲ କ'ଣ?
ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ଯଦି ଜଣେ ଲୋକ, ଜଣେ ବ୍ୟକ୍ତିବିଶେଷ, ଜଣେ ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଯଦି ସେ ଭାବୁଛନ୍ତି ତାଙ୍କର ଯୋଗ୍ୟତା ଅଛି, ତାହେଲେ ସେ ଯଦି ଯୋଗ୍ୟ ତାହେଲେ ଦଳବଦଳ କରିବାର କିଛି ଆବଶ୍ୟକତା ନାହିଁ। ଯିଏ ଯୋଗ୍ୟ ସେ ସବୁବେଳେ ସବୁ ଜାଗାରେ ସବୁ ପରିସ୍ଥିତିରେ ସେ ଯୋଗ୍ୟ। ଆପଣଙ୍କର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଜଣେ ନେତା, ନେତାମାନେ ତାଙ୍କର ନିଶ୍ଚିତ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀକୁ ସେ ଗ୍ରୁମଅପ୍ କରିଥାନ୍ତି। ସବୁବେଳେ ଯେ ଆପଣଙ୍କ ଦଳ ସରକାରରେ ରହିବ ସେ କଥା ନୁହେଁ। ଆପଣ ଅନେକ ସମୟରେ ଆପଣ ଆଜି ସରକାରରେ ଅଛନ୍ତି ତ କାଲି ବିରୋଧୀ ଦଳରେ ବି ରହିବେ। ବିରୋଧୀ ଦଳରେ ରହିଲା ବେଳେ ଆପଣ କିଭଳି ଭାବରେ ଫେସ୍ କରିବେ, ଆପଣ କେମିତି ଅପୋଜିସନରେ ଜିତିକି ଆସିବେ, ସେ ପ୍ରତ୍ୟେକ କଥାକୁ ହିସାବ ନିକାଶ କରିବାର ଆବଶ୍ୟକତା ସେଇ ବିଜ୍ଞ ନେତା ବା ଯିଏ ଯୋଗ୍ୟ ନେତା ତାଙ୍କର ବି ଅଛି।
ଓକେ, ଠିକ ଅଛି, ହଁ।
ଯଦି ତାକୁ ସେ କରିପାରୁନାହାନ୍ତି ତାହେଲେ ତାଙ୍କ ପାଖରେ।